ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ଠାରେ ଆଜି ପରମ୍ପରା ଏବଂ ରୀତିନୀତି ଅନୁସାରେ ବହୁ ମହାଆଡ଼ମ୍ବରରେ ନିଆଁ ମଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ଯୋଗ ଦେଇଥିଲେ ଏବଂ ଗ୍ରାମର ପୂଜାରୀ ବିଏସ୍ ରଘୁଅର ଖିତ୍ରାପ, ମୁଖିଆ ନୀଳାମ୍ବର ଭାଟ, ବଡ଼ ପୂଜାରୀ ସୁରେଶ ଭାଟ, କାହ୍ନୁ ବାଉକ, ଅରୁଣ କୁମାର ପାତ୍ର, ପୁରେନ୍ଦ୍ର ପାତ୍ର, ସମସ୍ତ କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାତ୍ରା ଦୀର୍ଘ ବର୍ଷ ପୂର୍ବ କାଳରୁ ଚାଲି ଆସିଛି। ଅତି ସୁନ୍ଦର ଭାବରେ ଆମର ଏଇ ନିଆଁମଡ଼ା ଯାତ୍ରା ଆମେ ଆସି ଦର୍ଶନ କଲୁ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳ ସମସ୍ତେ ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ଏ ମୋର କାମନା। ଏତେ ସୁନ୍ଦର ଭାବରେ ଆମର ପୂଜା କମିଟି ଆୟୋଜନ କରିଛନ୍ତି। ମୋ ତରଫରୁ ଏ ପୂଜା କମିଟିକୁ ମଧ୍ୟ ଅଶେଷ ଧନ୍ୟବାଦ। ଏଠି ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ପୂର୍ବରେ ଆସୁଥିଲୁ, ଛୋଟ ଥିଲୁ, ସାଇକେଲରେ ଆସୁଥିଲୁ, ଚାଲି ଚାଲି ଆସୁଥିଲୁ। ଏ ଯାନିଯାତ୍ରା ହଜାର ହଜାର ବର୍ଷ ପୁରୁଣା କାଳର ଯାନିଯାତ୍ରା। ଅତି ସୁନ୍ଦର ଭାବରେ ପୂଜା କମିଟି ବାଲା ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଯୋଉ ଭଲେଣ୍ଟିୟର ଭାଇମାନେ ଶାନ୍ତି ଶୃଙ୍ଖଳା ସମସ୍ତଙ୍କୁ ଆୟୋଜନ କରି ଏତେ ସୁନ୍ଦର ଭାବରେ କରିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆମର ମାଣିକେଶ୍ୱରୀ ମାଙ୍କୁ କୋଟି କୋଟି ପ୍ରଣାମ।
ପାତ୍ର, କୁଟ୍ରାଗଡ଼। ଆଉ ଏଇଟା ମାଣିକେଶ୍ୱରୀ ଆମର ପରମ୍ପରାରୁ ଚାଲିଛି ଏଇଟା ଯାତ୍ରା। ମାଣିକେଶ୍ୱରୀ, ବୁଢ଼ାରଜା ଆଉ ପାଟଖଣ୍ଡା।
କେତେ ବର୍ଷ ହେଲାଣି?
ବହୁତ ଦୀର୍ଘ ଦିନ ହେଲାଣି, ବୁଝିଲେ କି? ଆମର ସେତେବେଳେ କଣ ବିଷୟ ବାପା କରୁଥିଲେ ବିଶ୍ୱନାଥ ପାତ୍ର। ସେ ଅନୁସାରେ 12 ଦିନ, 12 ଦିନ ଯାତ୍ରା ହବ ଆଉ 13 ଦିନ ଦିନ ଘଣ୍ଟ ଯିବ।
ଯାତ୍ରା ହୁଏ?
ଗାଁ କରି କରି ସବୁ ବିଷୟ ନେଇକରି ଇଏ କରୁ।
ଆର ସହଯୋଗ କଣ ସରକାର ସହଯୋଗ?
ଗାଁର ସହଯୋଗ ଦରକାର, ଗାଁ ଏକା ସବୁ ଇଏ କରୁଛୁ ଆଉ ଗାଁ ଲୋକଙ୍କୁ ଧରି କରି।
କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି?
ଆଜ୍ଞା, ନାଚ ହଉଛି ଆମର, 7 ଦିନ ନାଚ ହବ।
ତୁଳସା ଗୌଡ଼। ଗାଁର ହେଲା ଏଇଟା ହେଲା କୁଟ୍ରାଗଡ଼ ମା ଠାକୁରାଣୀ ମନ୍ଦିର ହେଲା ଶାରଦା ମାଣିକେଶ୍ୱରୀ ଠାକୁରାଣୀ ମନ୍ଦିର। ବର୍ଷକୁ ଥରେ 12 ଦିନ ଯାକର ଘଣ୍ଟ ଆଇବ ଆଉ 12 ଦିନ ଯାକର ପୂଜା ଯାଟ ହବ। 12 ଦିନ ଯାକ ଘଣ୍ଟ ପଡ଼ିବ, ଲାଷ୍ଟ ଦିନେ ନିଆଁ ମଡା ହବ। ଆଉ ଏଠି ସମସ୍ତେ ଆଉଛନ୍ତି ଚାରିଆଡେ ଲୋକ ବାକ। ବଡ ଯାତ୍ରା ଏଇଟା ଏକା ଆମର ଚୈତ ରାଇ ବୋଇଲେ ମଉଳ ଭଜା, ସବୁ ଗାଁଟା ମଉଳ ଭଜା ସରି ଯାଇଥାଉଛି। ଆମର ଏଇ ଚୈତ ରାଇ ଯାତ୍ରା ପୂର୍ଣ୍ଣିମା ଭାଙ୍ଗିଲା 2 ଦିନରେ ଯାତ୍ରା ହଉଛି। ଆମେ ଯାତ୍ରା ଦିନ ଏକା ମଉଳ ଭାଜୁଛୁ ଆଉ ସମସ୍ତର ମନୋକାମନା ମାତ୍ର ପୂର୍ଣ୍ଣ ହଉଛି।
ମାଙ୍କର ମାନସିକ ପୂର୍ଣ୍ଣ ହୁଏ।
ମା ମାନସିକ
ଶେଷ ଦିନରେ ମାଙ୍କର ଅଗ୍ନି ପରୀକ୍ଷା
ହଁ, ଶେଷ ଦିନେ ମାର ମାନସିକ ସମସ୍ତର ପୂର୍ଣ୍ଣ ହଉଛି ଆଉ ଶେଷ ଦିନ ଅଗ୍ନି ପରୀକ୍ଷା ହଉଛି, ନିଆଁ ମାରିବେ। ଆଉ ଲାଷ୍ଟ ଦିନ ବାସି ଦିନ ଘଣ୍ଟ ଯିବ। ସେ ଘଣ୍ଟ ହାଣ୍ଡି ମେନ ମହାପ୍ରଭୁ ପାଖରେ ଯିଏ ମାନସିକ କରିଥିବ, ନିଆଁ ମଡା ସରିବ ଆଜି ବୋଇଲେ କାଲିକି ସେ ଘଣ୍ଟ ହାଣ୍ଡି ପାଖରେ ପୂଜା ପାଠ ହବ। ଆଉ ଯିଏ ମାନସିକ କରିଥିବ ସେତିକି ଛେଳି ମାରିବେ, କୁକୁଡ଼ା ମାରିବେ, ଛେଳି ମାରିବେ। ଆଉ ସେ ଘଣ୍ଟ ହାଣ୍ଡି ବୁଣିଲା ବେଳକୁ 10ଟା 11ଟା ହବ, ତାଙ୍କ ଘରକୁ ଛାଡିଯିବେ। ସେଟା ମେନ୍ ଦେଖିବ, ଦେଖିକରି ଯିଏ ବି ଯାଇପାରିବ। ଏତିକି ମୋର ଆଶୀର୍ବାଦ ଓ ମାଣିଶ୍ରୀ ଧର୍ମରୁ, ଠାକୁରାଣୀ ଗାଁର ବୁଢ଼ାରଜା ମାଣିଶ୍ରୀ ଧର୍ମରୁ ଏଇ ଗାଁର ଝିଅ ଆକା ଯେତେ ମାନସିକ ପୂରଣ ହେଇଛି। ହଁ।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।